ତ ମୋ ରୋଷେଇ ଏଠି ତ ଚାରିଆଡ଼େ କେମିତି ଖେଳିଆ ଖେଳି ହେଇକିରି ସବୁ ପଡ଼ିଛି। ତ ଏକୁଟିଆ ସବୁ କାମ କଲାବେଳକୁ ରୋଷେଇ ବସେଇ ଦେଲି। ତାପରେ ଆୟୁ ବି ହେଲା ନେଇକି ଯାଇଥାନ୍ତା ଭାତ। ଆଉ ତ ସକାଳୁ ଆସିକି ପହଞ୍ଚିଲେ, ଖାଲି ଚା ବାଟରେ ପିଇକି ଆସିଥିଲେ। ଆଉ ତ ମୁଁ ବି ହେଲା ପୁରୀ, ମୁଁ କହିଲି ପୁରୀ ଡାଲମା କରିଦେଲେ ହେଲା ଆଗୁଆ ଖାଇଦେବେ, ପଛରେ ହେଲା ଭାତ ରୋଷେଇ କରିବି। ଆଉ ପୁରୀ ଡାଲମାକୁ ଅଟା ହେଲା ଚଲିଆ ହେଇନି, ଥୁଆ ହେଇଛି ସେମିତି। ଆଉ ଡେରି ହେବ ସାଢ଼େ ଆୟୁ ପୁଣି ହେଲା ଯିବ, ତାକୁ ରେଡ଼ି କରିବାର ଅଛି। ତ ସେଥିପାଇଁ ଦୋକାନ ବି ହେଲା, ଯେଉଁ ଫାଷ୍ଟଫୁଡ଼୍ ଦୋକାନ ବି ହେଲା ଖୋଲା ହେଇନଥିଲା। ଆଉ ଯାହା ଥିଲା, ଯାହା ମାନେ ଜଷ୍ଟ ଖୋଲା ହେଲା ଗଲା ବେଳକୁ ଖାଲି ଉପମା ହେଇଥିଲା ଆଉ ମିଠା ଥିଲା, ତ ଆଉ କିଛି ନଥିଲା। ତ ଉପମା ମିଠା ଖାଲି ନେଇ ଆସିଲେ। ଆଉ ମୁଁ ଚା କରିଦେଇଥିଲି, ବାପା ଘରକୁ ନେଇକି ଦେଇ ଦେଇକି ଆସିଲି, ଖାଇଲେ। ଆଉ ମୋ ସାଙ୍ଗ ବି ଗୋଟେ ଆସିଛି ଗାଡ଼ି ଆଣିକିରି। ତ ଆଉ ଆୟୁ ବି ହେଲା ନେଲାନି ଭାତ, ଆଜି ନେଇକି ଗଲାନି, ଡେରି ହେଲାଣି ରୋଷେଇ ତ ଥଣ୍ଡା କରିପାରିଲିନି। ରୋଷେଇ ସରିଗଲାଣି ଆସିକି, ଭାତ ଡାଲି କୋବି ତରକାରୀ ସରିଗଲାଣି, ଆଉ ଥଣ୍ଡା କରିପାରିନଥିଲେ। ତ ସେ କହିଲା ମୁଁ ନେଇକି ଭାତ ନେବିନି ଆଜି, ଭାତ ଯଦି ନେଇକିରି ଯିବି, ତାକୁ ଭାତ ଭଲ ନୁହଁ। ତ ସେ କହିଲା ଭାତ ନେଲେ ହେଲା ମୁଁ ଯିବିନି, ମୋତେ ଯଦି ଭାତ ଦେବୁ ମୁଁ ନେଇକିରି ଯିବିନି। ମୁଁ କହିଲି ହଉ ତାହେଲେ ଉପମା ମିଠା ନେଇଯିବ। ତ ସେ ଉପମା ମିଠା ନେଇକିରି ଗଲା। ଆଉ ମୋ ଭାଇ ଯିଏ ଆଇଛି, ସେ ଅଗମଳା ପାଇଁ ଆକ୍ଚୁଆଲି ଆସିଛନ୍ତି। ତ ସେ କହିଲା ମୁଁ ଦାନ୍ତ ହେଲା ଯେଉଁ ବ୍ରସ୍ କରିନି, ତ ମୁଁ କିଛି ଖାଇବିନି, ଖାଲି ଚା ଟିକେ ହେଲା ପିଇଲା, ଆଉ କିଛି ଖାଇନି। ମୋର ସବୁ ରୋଷେଇ ସରିଲାଣି, ଖାଲି ଭଜାଟା କରିବି। ଭଜା କଲେ ଆମେ ପଖାଳ ଖାଇବୁ ଆଉ ସେ ଖାଇବେ ସବୁ। ଆଉ ପାମ୍ପଡ଼ଟା ଛାଣିବି। ତ ଏକାକୁ ଏତେ ବ୍ୟସ୍ତ ଭିତରେ ସବୁ କରିବାକୁ ଭାରି ଅସୁବିଧା। ତ ସାଙ୍ଗ ହେଇକି ଥିବେ ତ ମୁଁ ଯାହାକୁ ବି କୁହେ, ମୁଁ କହିବି ନା ଏକୁଟିଆ ଭଲ ନୁହଁ। ତ ସେମାନେ କହନ୍ତି କି ନା ଏକୁଟିଆ ହେଲା ଭଲ। ଆଉ କିନ୍ତୁ ମୁଁ ନିଜେ ଅନୁଭବ କରୁଛି କି ଏକୁଟିଆ ଭଲ ନୁହଁ। ଏଇ ଯେଉଁ ମୁଁ ଯେଉଁ ହଇରାଣ ହେଇକିରି ରୋଷେଇ କରୁଛି, ମାନେ ଏପଟେ ହେଲା ମାନେ ଯୋଗାଡ଼ି ପାରୁନି, ଚୁଲି ଲିଭିକିରି ହେଲା ପଡ଼ୁଛି। ତ ଦୁଇ ଜଣ ହେଲେ କ'ଣ ହେବ ନା, ଜଣେ ଏପଟେ କାଟିଦେଲା ବେଳକୁ ଆଉ ଜଣେ ସେପଟେ ରୋଷେଇ କରିଦେବ, ଶୀଘ୍ର ହେଲା ସରିଯିବ। ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ବାପା ହେରିକା ଆସିକିରି ଖାଇକିରି ପଳେଇଲେ। ତ ଭିଡ଼ିଓ ମୁଁ ସୁଟ୍ କରିପାରିନି, କାହିଁକିନା ମୁଁ ଏକୁଟିଆ ନା। ତ ପିଲା ସବୁ ସ୍କୁଲକୁ ପଳେଇ ଯାଇଥିଲେ। ତାପରେ ତରବର ଭିତରେ ତାଙ୍କୁ ସବୁ ଖାଇବା ପାଇଁ ଦେବି ନା ଇଆଡ଼େ ଭିଡ଼ିଓ ହେଲା କରିବି, ତ ତେଣୁକରି ଭିଡ଼ିଓ କିଛି ହେଲା ହେଇପାରିନି। ଆଉ ବାସନ ସବୁ ପଡ଼ିଛି। ହାଁ, ବାସନ ସବୁ ଖାଇକି ଯାଇଥିଲେ ପଡ଼ିଛି, ଧୁଆ ହେଇନି, ଯାଉଛି ସବୁ ଧୁଆ କରିବି। ତମ ଦାନ୍ତ ଖଟା ହେବନି?
ଏଇଗୁଡ଼ାକ କିଛି ନାହିଁ, ଖାଲି ଛାଣିକି ପୁରେଇ ଦିଅନ୍ତି, ଲଙ୍କା ଗୁଣ୍ଡ ଟିକେ ଟିକେ ମାରିବ।
ଭାତରେ ହବ କୁରକୁରି। ଭାତରେ କୁରକୁରି ହବ କଲେ ସମୟ ଦରକାର ନା। ଆଉ ତ ଆମ ବେଡ଼ର ହାଲତ ସବୁ ପଡ଼ିଛି, ତାକୁ ସଜଡ଼ା ସଜଡ଼ି କରିନି। ମୁଁ ସେ ବେଡ଼ସିଟ୍ଟା ଯେଉଁ ଅର୍ଡ଼ର କରିଛି, ସେ କେଉଁଦିନ ଆସିବ ବା? ଆଇଲେ ପକେଇବି। ତରଭୁଜ ହେଇଛି, ତା ଭିତରେ କାଇଁ ବା ପୁରା ଧଳା। ତ ଏ ହାତ କାଟି ହେଇଯିବ, ରହ, ମୁଁ ଏଇନା କାଟି ଦେଉଛି, ରହ। ଏ ଭଲଟା ନୁହଁ ଆଉ।
ଭଲ ତରଭୁଜ ମିଠା ଲାଗିବ।
ତୁ ରହ, ଚାରିଆଡ଼େ କନା ସେଗୁଡ଼ାକ। ସେଉ ଖାଇବୁ? ଆରେ ସେମିତି କ'ଣ କଟା ହୁଏ? ତତେ କହୁଛି ରହ, ମୁଁ କାଟିଦେବି। ଆରେ ସେପଟିଆ ନୁହଁ, ସେପଟିଆ ନୁହଁ।
ବାଗେଇକି ହେଲା ଇଏ କର, ଯଦି ଚିରା ଫିରା ଥବ ରିଟର୍ଣ୍ଣ ହେବ।
ବାଗେଇକି କଣ ଆଉ ଏଇ ତ ମରା ହବ, ବାଗେଇକି କଣ?
ଛୁଆଟା ସାର୍ଟ ହୁଏ।
ହୁଁ।
ସାର୍ଟ ନା ନୁଗିବା।
ନା, କେତେ ପ୍ରକାର ବେଡସିଟ୍ ରଖିଛନ୍ତି।
ବେଡସିଟ୍ ବେ।
ଆଉ ତୁ କହିଲେ କଣ ହବ?
ତକିଆ ଖୋଳ।
ତକିଆ ଖୋଳ ଅଛି।
ଆଉ ତାର କିଛି ନାହିଁ।
ଜରି।
ସେ ତକିଆ ଭିତରେ ଯିବଟି।
କେତେଟା ମଗିଆ ହେଇଛି ବା? ଚାରି ପାଞ୍ଚଟା ଖଣ୍ଡେ ମଗିଆ ହେଇଛି। ଆବେ, ଏଇଟା ମୁଁ ଦେଖିଛି ନଡୁ ଭାଇ।
ଗୋଟାଏ ଖୋଳ ନା ଦିଟା ଆଣିଛୁ ତକିଆ ମାପ କରିବା।
ସେ ରହିଥାଉ ଯେ, ନହେଲେ ସେଇଟାରେ ପଶିବ ସେଇ ବେଡ଼ସିଟ୍।
ଏଇ ବାପା।
ହଁ, ଆଣୁନୁ, ସେ ଜାଗା ହବନି ଏଥିରେ। ଆଣିଛି ମା, ପିଲ ଆଣିଛି ଆଉ।
ହବନି।
ଇଏ ଆଉ ଟିକେ ବଡ଼ ହେଇଥିଲେ।
ଆଉ ଟିକେ ବଡ ହବ।
ଚିପି ଚାପି ଦେଲେ ଯିବ ଟିକେ। ଆଣିଛି ମା ପିଲ ଆଉ।
ଆଉ ଗୋଟେ ଦେଖି।
ନହେଲେ ସେ ତକିଆ ୟାକୁ ପଶିବ।
ଆଉ ଗୋଟେ।
ଏଇଟା ବେଡସିଟ୍ଟା, ଏଇଥିରେ ହେଉଛି କଣ କହିଲୁ, ରଙ୍ଗ ବିରଙ୍ଗର ପକ୍ଷୀ।
କପଡ଼ା ଭଲ ଅଛି ନା?
ନା, କପଡ଼ା ଗୁହ ଅଛି।
କପଡ଼ା ଭଲ ଅଛି।